ନମସ୍କାର, ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ନୂଆ ବର୍ଷରେ କେମିତି ରହିବ ଆପଣଙ୍କର ଭାଗ୍ୟ? କ'ଣ ଆପଣ ଚିନ୍ତା କରିଛନ୍ତି? କାହିଁକି ସେଥିରେ ବିଫଳ ହେଇଯାଉଛି? କ'ଣ ସମସ୍ୟା ରହିଛି? ଆପଣଙ୍କ ହାତ କ'ଣ କହୁଛି? ଆସନ୍ତୁ, ଆମ ସହିତ ରହିଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର ବାବୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ଆସନ୍ତୁ ଜାଣିବା ଏଇ ନୂଆ ବର୍ଷରେ କିଭଳି ଭାବରେ ରହିବ ଆମର ଯେଉଁ ଦର୍ଶକ ଆମକୁ ହାତ ପଠାଇଛନ୍ତି ସେମାନଙ୍କର ଭାଗ୍ୟ, କ'ଣ କହୁଛି ଆପଣଙ୍କ ରିସର୍ଚ୍ଚ। ଆରମ୍ଭ କରିବା ଅମିତ ପାତ୍ର ବାବୁଙ୍କ ହାତରୁ। ଅମିତ ପାତ୍ର ବାବୁ, ଆପଣ ଆମକୁ ଆପଣଙ୍କର ହାତ ପଠାଇଛନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ କ୍ୟାରିୟର ବିଷୟରେ। କ'ଣ ରହିବ ଅମିତ ବାବୁଙ୍କର କ୍ୟାରିୟର?
ଅମିତ ବାବୁ ଯେଉଁ ହାତ ପଠେଇଛନ୍ତି, ନୋ ଡାଉଟ୍ ତାଙ୍କର ଫ୍ୟୁଚର୍ ଭଲ ଅଛି, କିନ୍ତୁ ବର୍ତ୍ତମାନ ଏଜ୍ରେ ତାଙ୍କର ଯାହା ଏଜ୍ ଚାଲିଛି, 18 ବର୍ଷ ଚାଲିଛି, 18 ବର୍ଷକୁ ଦେଖିବାକୁ ଗଲେ ତାଙ୍କର ଏଇ ଯେଉଁ ଆଙ୍ଗୁଠିର ଏଣ୍ଡ ପଏଣ୍ଟ ସବୁ ରହିଲା, ଏଣ୍ଡ ପଏଣ୍ଟରୁ ହାର୍ଟ ଲାଇନ୍ ପର୍ଯ୍ୟନ୍ତ ହୃଦୟ ରେଖା ଯେଉଁ ରହିଲା, ୟାର ଗ୍ୟାପ୍ ଯେଉଁ ବହୁତ ବେଶୀ ଗ୍ୟାପ୍ ମେଣ୍ଟେନ୍ କଲା। ତାପରେ ଏଇ ଜାଗାରେ ହଲୋ ସେପ୍ ରହିଲା। ତ ଏଇ ଜିନିଷ ପାଇଁ ଏଙ୍କୁ ଇନିସିଆଲି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ଇଏ ଯଦି ବିଜନେସ୍ ମାଇଣ୍ଡେଡ଼ ବର୍ତ୍ତମାନ ହେଉଥିବେ, ମୁଁ କହିବି ବିଜନେସ୍ ମାଇଣ୍ଡେଡ଼ ନ ହେଇକରି ଟିକେ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ପାଠପଢ଼ା ଉପରେ ଧ୍ୟାନ ଦେଲେ ଆଗକୁ ଏଙ୍କର 28 ପରେ ଫ୍ୟୁଚର୍ ଭଲ ଅଛି, କିନ୍ତୁ 28 ପର୍ଯ୍ୟନ୍ତ ଏଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତା ସହିତ ଏଙ୍କର ଯେଉଁ ଫେଟ୍ ଲାଇନ୍ ରହିଲା, ଏ ପାରାଲାଲ ଫେଟ୍ ଲାଇନ୍ ରହିଲା, ଲାଇଫ୍ ଲାଇନ୍ ଫେଟ୍ ଲାଇନ୍ ଦୁଇଟା ଯେଉଁ ରହିଲା, ଏ ପୁରା ପାରାଲାଲି ହେଇକରି ଚାଲିଲା, ଯେଉଁଥିପାଇଁ କି ଏଙ୍କୁ ବର୍ତ୍ତମାନ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଥିବ। ଆର୍ଲି ବର୍ଡ଼ନ୍, ଆର୍ଲି ରେସ୍ପନ୍ସିବିଲିଟି ଏ ଜିନିଷ ଆସୁଥିବ। କିନ୍ତୁ ଆଗକୁ ଯେଉଁ 28 ପରେ ଯେଉଁ ପିରିୟଡ଼ ଆସୁଛି, ଏଙ୍କର ବହୁତ ଭଲ ହେବ ବୋଲି ମୁଁ କହିପାରିବି।
ନିହାତି ଭାବରେ ଅମିତ ପାତ୍ର ବାବୁଙ୍କ ହାତ ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ତାଙ୍କୁ 18 ବର୍ଷ, ସେ ତାଙ୍କ ବାୟୋଡାଟା ପଠାଇଛନ୍ତି। 24/5/2000ରେ ତାଙ୍କର ହେଉଛି ଜନ୍ମ ମସିହା ବା ତାରିଖ ଆଉ ଦିନ ମଧ୍ୟ ଆମେ କହିଲୁ। ତେବେ ଅମିତ ବାବୁ, ଆପଣଙ୍କୁ ମାତ୍ର 18 ବର୍ଷ ଏବଂ ଯେଉଁ ଓଭର ବର୍ଡନ କଥା କୁହାଯାଉଛି ଆପଣଙ୍କୁ ବର୍ତ୍ତମାନ, ଆପଣ ଏବେ କିଛି ଚିନ୍ତାରେ ରହୁଥିବେ କୁହାଯାଉଛି, ଏଇଟା ହିଁ ପ୍ରକୃତ ବୟସ। ଏଇ ବୟସରୁ ହିଁ ଆପଣ ଆପଣଙ୍କର ଭବିଷ୍ୟତର ଭାର କାନ୍ଧରେ ବୋହି ଆଗକୁ ବଢ଼ିବେ। ତେଣୁକରି ବ୍ୟତିବ୍ୟସ୍ତ ଏଥିରେ ହେବେ ନାହିଁ। ଯଦି ଆପଣ ଚିନ୍ତା କରୁଥିବେ ଯେ ମୋ ହାତର ରିସର୍ଚ୍ଚ ଏହା କହୁଛି କି ମୋ ଉପରେ ବର୍ଡନ ଅଛି ବା ମୁଁ ଟେନସନରେ ରହିବି, ଆଗକୁ କ'ଣ କରିବି କ'ଣ ନ କରିବି, ଯେଭଳି ଭାବରେ ଆମର ଚନ୍ଦ୍ରକାନ୍ତ ବାବୁ କହିଲେ, ଆପଣଙ୍କୁ ଯଦି ଆଗକୁ ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ପାଠ ଉପରେ ଧ୍ୟାନ ଦିଅନ୍ତୁ। ବିଲକୁଲ ଠିକ୍ କଥା, କାହିଁକି ନା ଆପଣଙ୍କର ବୟସ ହିଁ ସେଇଆ। ଆପଣ ଯଦି ଏଇ ବୟସରେ ପାଠ ପଢ଼ିବେ ତେବେ ସେଇ ପାଠ ଆଗକୁ ଆପଣଙ୍କୁ ସେଇ ବିଜନେସ୍ କରିବା ପାଇଁ ଆହୁରି ସହାୟ ହେଇପାରିବ। ଏବେ ଆମେ ପରବର୍ତ୍ତୀ ଯେଉଁ ବ୍ୟକ୍ତି ହାତ ପଠାଇଛନ୍ତି ତାଙ୍କ ପାଖକୁ ଆସିବା। ସେ ହେଉଛନ୍ତି ଅନିତା ବୋଷ। ସେ ଚାହୁଁଛନ୍ତି ତାଙ୍କର ମ୍ୟାରେଜ୍ ଲାଇଫ୍ ଏବଂ ଜବ୍ ବିଷୟରେ।
ଅନିତା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ମ୍ୟାରେଜ୍ ଲାଇଫ୍ ଆଉ ଜବ୍ ବିଷୟରେ ମୁଁ ମାନେ ଜାଣିବା ଲାଗି ଚାହୁଁଛି, ସେ ବିଷୟରେ କହିବି। ମ୍ୟାରେଜ୍ ଲାଇଫ୍ ଯେଉଁ ରହୁଛି, ତାଙ୍କର ଯେଉଁ ବୁଧଙ୍କ କ୍ଷେତ୍ର ରହିଲା, ଏ ବୁଧଙ୍କ କ୍ଷେତ୍ର ଟିକେ ଡିଷ୍ଟର୍ବ ରହିଲା। ତା ସହିତ ଆପଣଙ୍କର ରବିଙ୍କର ଯେଉଁ ରହିଲା, ରବି ମାଉଣ୍ଟ ଇଏ ଡୋମିନେଟ୍ କରିକି ରଖିଲା ବୁଧଙ୍କୁ। ଏପଟେ ମଙ୍ଗଳ ଜାଗା ଯେଉଁ ରହିଲା, ମଙ୍ଗଳଙ୍କ କ୍ଷେତ୍ର, ଇଏ ବି ବହୁତ ଭଲ ପୋଜିସନରେ ନାହିଁ। ତ ଏଥିପାଇଁ ଏଙ୍କର ମାରିଟାଲ ଲାଇଫ୍ରେ ବହୁତ ମାନେ ଡିଷ୍ଟର୍ବାନ୍ସ ଆସିବ। ମନାନ୍ତର ମତାନ୍ତର ସହିତ ଯଦି ଦରକାର ପଡ଼େ ଏମାନେ ମାନେ ଡିଟାଚମେଣ୍ଟ ବି ହେଇପାରନ୍ତି। କିନ୍ତୁ ଏଙ୍କର ଯେଉଁ ଜବ୍ର ଲାଇଫ୍ ଷ୍ଟାଇଲ୍ ରହୁଛି, ଜବ୍ ପାଇଁ ଏଙ୍କୁ କିଛି ମାତ୍ରାରେ ମାନେ ଏଇ ଯେଉଁ ଅଶାନ୍ତି ଦୁଶ୍ଚିନ୍ତାରୁ ସେ ରିଲାକ୍ସ ମିଳିବ। ଜବ୍ ଲାଇଫ୍ କି ବହୁତ ଭଲରେ କଟେଇବେ, ଭଲ ପ୍ରମୋସନ୍ ହେବ, ଚାକିରି କ୍ଷେତ୍ରରେ ଭଲ କଟିବ। କିନ୍ତୁ ମାରିଟାଲ ଲାଇଫ୍ ଏଙ୍କର ଟିକେ ଡିଷ୍ଟର୍ବାନ୍ସ ଭିତରେ କଟିବ ବୋଲି ତାଙ୍କର ହାତର ରେଖା ଯାହା କହୁଛି ସେଥିରୁ ଜଣାପଡ଼ୁଛି। ତାପରେ ଏଇ ଯେଉଁ ହାର୍ଟ ଲାଇନ୍ ରହିଲା, ଇଏ ସୋର୍ଟ ଟାଇପ୍ର ହାର୍ଟ ଲାଇନ୍ ରହିଲା। ଇଏ କ'ଣ ବହୁତ ଜିନିଷକୁ ନେଇକରି ବହୁତ ମାନେ ଦରକାରଠୁ ଅଧିକ ଜିଦି ହେଇଯାଉଥିବେ ଅନିତା ମ୍ୟାଡ଼ାମ୍। ତ ସେଇ ଜିଦିଟାକୁ ଯଦି କମ୍ କରିକିରି ଇଏ କମ୍ପ୍ରମାଇଜ୍ ମୁଡ଼୍ରେ ରୁହନ୍ତି ତ କିଛିଟା ମାତ୍ରାରେ ଠିକ୍ ହେବ ବୋଲି ମୁଁ ଭାବୁଛି। ଏ ହାର୍ଟ ଲାଇନ୍ ସୋର୍ଟ ଟାଇପ୍ର ରହିଲା, ଥମ୍ ଯେଉଁ ରହିଲା ବହୁତ ଷ୍ଟ୍ରଙ୍ଗ ବୋଲ୍ଡଲି ରହିଲା, ଲିଟିଲ୍ ଫିଙ୍ଗରର ସେପ୍ ବି ଠିକ୍ ନାହିଁ। ତ ଏଇସବୁ ପାଇଁ ଏଙ୍କର ଇଗୋଜିମ୍ ବେଶୀ ରହୁଥିବ, ଜିଦି ବେଶୀ ରହୁଥିବ, ଆରୋଗାଣ୍ଟ ନେଚର୍ ରହୁଥିବ। ଏଇ ନେଚର୍କୁ ଯଦି ସେ ଟିକେ ଚେଞ୍ଜ କରିଦିଅନ୍ତି, ମୁଁ ଭାବୁଛି ଏଙ୍କର ମାରିଟାଲ ଲାଇଫ୍ ଠିକ୍ ରହିବ। ଆଉ ସର୍ଭିସ୍ ଲାଇଫ୍ ତ ଠିକ୍ ଅଛି ଆଉ।
ତେବେ ଅନିତା ମ୍ୟାଡ଼ାମ୍ ବାବୁ, ଅନିତା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି ଯେ ଯାହା ଆପଣଙ୍କର ହାତର ଷ୍ଟ୍ରକ୍ଚର ରହିଛି ତାକୁ ନେଇ ରିସର୍ଚ୍ଚ କରାଯାଇଥିଲା ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କର ଯାହା ସମସ୍ୟା ତାକୁ ସତ କଥାରେ ଆମେ କହିବୁ, ଆପଣଙ୍କ ସାମ୍ନାରେ ରଖିବୁ, କୌଣସି ଲୁଚାଛପା ଆମେ କରିବୁନି। ତ ଆମର ପ୍ରତ୍ୟେକଟି ପ୍ରୟାସ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯାଉ। ମୁଁ ଏଠି ଛୋଟ କଥା ନିହାତି ଆପଣଙ୍କ ପାଇଁ କହିବି, ଯଦି ଆପଣଙ୍କର ଜବ୍ କ୍ଷେତ୍ରରେ ବହୁତ ଭଲ ଦେଖାଉଛି ଆପଣଙ୍କର ହାତ, ଆପଣଙ୍କର ଭାଗ୍ୟ ଜବ୍କୁ ନେଇ ବହୁତ ଭଲ ଅଛି, ଆପଣ ଜଣେ ମଣିଷ ଯଦି ଜବ୍ ଭଲ ରହିଛି ତେବେ ଆପଣ ନିହାତି ଭାବରେ ଜଣେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ ହେଇଥିବେ। ତେଣୁ ଆପଣଙ୍କର ଯେଉଁ ପର୍ସନାଲ ଲାଇଫ୍ ରହିଛି, ଯେଉଁ ମ୍ୟାରିଟାଲ ଲାଇଫ୍ ବିଷୟରେ କୁହାଯାଉଛି, ଆପଣ ତାକୁ ଚିନ୍ତା କରନ୍ତୁନି ଯେ ମୋ ଭାଗ୍ୟରେ ଏହା ଥିଲା ତେଣୁକରି ଏହା ହେଲା, ବିଲକୁଲ ବି ନୁହେଁ। ଯାହା ଆପଣ କରିବେ, ଯେମିତି ଆପଣ ଆପଣଙ୍କର ଜବ୍କୁ ଆଗକୁ ନେଇକି ଯାଉଛନ୍ତି, ରେସ୍ପେକ୍ଟ ଦେଉଛନ୍ତି, ସେହି ସମୟରେ ଜବ୍ରେ ଯଦି କିଛି ଅବଷ୍ଟାକଲ୍ ଆସୁଛି, ଆପଣ ଭାବୁଛନ୍ତି ଜବ୍କୁ ବଞ୍ଚେଇବାର ଅଛି, ତେଣୁକରି ମୁଁ କୌଣସି ପ୍ରକାର ଉତ୍ତର ଦେବିନି ବା ଆରୋଗାଣ୍ଟ ହେବିନି, ଏଇ ଜାଗାରେ କମ୍ପ୍ରମାଇଜ୍ କରିବି। ଏକ୍ଜାକ୍ଟଲି ଯଦି ଆପଣଙ୍କ ଫ୍ୟାମିଲି ଭିତରେ ବି ସେମିତି କିଛି ବି ସମସ୍ୟା ଆସୁଛି, ସେଇ ଚିନ୍ତା କରନ୍ତୁ, କାହିଁକିନା ବ୍ୟକ୍ତିତ୍ୱ ଆପଣ ଜଣେ, ବ୍ୟକ୍ତି ଆପଣ ଜଣେ, ତ ଦୁଇଟା ମେଣ୍ଟାଲିଟି କେବେ ବି ହେଇପାରିବନି। ସେଇଥିପାଇଁ ଆପଣଙ୍କୁ ହୁଏତ ପ୍ରୋବ୍ଲେମ୍ ହେଉଛି। ମୁଁ ଆଶା କରୁଛି ଆପଣ ବୁଝିସାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଯେଉଁ କମ୍ପ୍ରମାଇଜ୍ କରିବା କଥା କୁହାଯାଉଛି, ଯଦି ଆପଣଙ୍କୁ ଫ୍ୟାମିଲି ଭିତରେ କିଛି ବି କଥା କାହାର ପସନ୍ଦ ଆସୁନି, ଯଦି ଆପଣଙ୍କୁ ସେଇ ଜାଗାରେ ମୁଣ୍ଡ ନେବାକୁ ଭଲ ଲାଗୁନି, ତଥାପି ବି ଆପଣଙ୍କର ପରିବାରକୁ ବଞ୍ଚାଇବା ପାଇଁ, ମ୍ୟାରିଟାଲ ଲାଇଫ୍କୁ ବଞ୍ଚାଇବା ପାଇଁ କିଛି ସମୟ ମାତ୍ର ମୁଣ୍ଡ ନୁଆଇଁ ଦିଅନ୍ତୁ, ଆଗକୁ ଆପଣଙ୍କ ଭବିଷ୍ୟତ ହସି ଉଠିବ। ଏଇଟା କେବଳ ଆପଣଙ୍କୁ କୁହାଯାଉନାହିଁ ଯେ ଆପଣ ଯେହେତୁ ହାତ ପଠେଇଛନ୍ତି, ଆପଣଙ୍କ ହାତର ଭାଗ୍ୟ ଏହା କହୁଛି, ଆଗକୁ ଆପଣଙ୍କର ହୁଏତ ମ୍ୟାରିଟାଲ ଲାଇଫ୍ ଡିଷ୍ଟର୍ବାନ୍ସ ହେଇପାରେ। ଏଇଥିପାଇଁ କୁହାଯାଉଛି ଯେ ଆପଣ ଜଣେ ଭଲ ମଣିଷ ନିହାତି ଭାବରେ, କାହିଁକିନା ଜବ୍ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଆସୁଛି। ତ ଗୋଟେ ଜିନିଷ ଆପଣ କ୍ଲିଅର୍ ହେଇଯାଆନ୍ତୁ, ଆପଣ ହେଉଛନ୍ତି ଜଣେ ବହୁତ ଭଲ ମଣିଷ ଏବଂ କୌଣସି ବି ଭଲ ମଣିଷ ପାଖରେ ଅନେକ ସମସ୍ୟା ଆସେ ଏବଂ ତାକୁ ସେମାନେ ଧୈର୍ଯ୍ୟର ସହ ସେଇ ସମସ୍ୟାକୁ ସମାଧାନ ନିଜେ ହିଁ କରିଥାନ୍ତି। ତ ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ ରହିଛି, ଆପଣଙ୍କର ମୁହଁରେ ହିଁ ରହିଛି। ମିଠା ମିଠା କଥା କୁହନ୍ତୁ ଏବଂ ଅନ୍ୟମାନଙ୍କ ମନ କିଣି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବେ ଆସିବା ପାଇଁ ଅଙ୍କିତା ନାୟକ ରହିଛନ୍ତି, ଷ୍ଟଡି ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କହୁଛି ତାଙ୍କ ହାତର ରେଖା?
ଅଙ୍କିତା ଯେଉଁ ପଠେଇଛନ୍ତି, ତାଙ୍କର ଏଜ୍ ବର୍ତ୍ତମାନ 15 ବର୍ଷ ଚାଲୁଛି, ହେଲା। ସେ ପାଠପଢ଼ା ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ମେନଲି ସେ ରବିଙ୍କ କ୍ଷେତ୍ର ଯାହା ଇଣ୍ଡିକେଟ୍ କରୁଛି, ମ୍ୟାଥରେ ଟିକେ ସେ ପୁଅର୍ ଥିବେ ଆଉ ଲିଟରେଚର୍ ସବଜେକ୍ଟ ଭଲ ହେଉଥିବ, ସାଇନ୍ସ ପାଇଁ ବି ଇଣ୍ଟରେଷ୍ଟେଡ଼ ଥିବେ ଆଉ ସାଇନ୍ସ ବି ତାଙ୍କର ଭଲ ହେଉଥିବ। ବର୍ତ୍ତମାନ ଟାଇମ୍ରେ ସେ ଯେଉଁ ପରୀକ୍ଷା ଦେବା ଲାଗି ଯାଉଛନ୍ତି, ସେ ପରୀକ୍ଷାରେ ମୁଁ ଭାବୁଛି ଭଲ ରେଜଲ୍ଟ ୟାଙ୍କୁ ମିଳିବ ବୋଲି। ହାୟର ସେକେଣ୍ଡ ଡିଭିଜନ୍ ବା ଫାର୍ଷ୍ଟ ଡିଭିଜନ୍ ଆସିବ ବୋଲି ଭାବୁଛି, ତାଙ୍କର ହାତର ଲାଇନ୍ ଯାହା ଅଛି। କିନ୍ତୁ ସିଏ ଅସୁବିଧା ହେଉଛି, ୟାଙ୍କର ମେମୋରି ପାୱାର ଭଲ, ପ୍ରପର୍ ୱେରେ ଇଏ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ସେଇଥିପାଇଁ ଯେ ବହୁତ ପରିଶ୍ରମ କଲେ ବି ୟାଙ୍କୁ ରେଜଲ୍ଟ ମାନେ ପରିଶ୍ରମ ଅନୁସାରେ ରେଜଲ୍ଟ ମିଳୁନଥିବ। ଯଦି ଟିକେ କନସେନ୍ଟ୍ରେଟ୍ କରିକିରି କରନ୍ତି, ମୁଁ ଭାବୁଛି ଭଲ ରେଜଲ୍ଟ ହେବ ବୋଲି। ଆଉ ୟାଙ୍କ ହାତ ଜୋର ଲାଇନ୍ ଯାହା ହଉ ଅଛି, ଇଏ ମେଡ଼ିକାଲ ଲାଇନ୍ରେ ଯିବା ଲାଗି ବି ଇଣ୍ଟରେଷ୍ଟେଡ଼ ଥିବେ। କିନ୍ତୁ ୟାଙ୍କର ହାୟର ଏଜୁକେସନ୍ ନେଇକରି କିଛି ପ୍ରୋବ୍ଲେମ୍ ସମସ୍ୟା ଟିକେ ଆସିବ, ଯେଉଁଥିପାଇଁ କି ଯେଉଁ ଅନୁସାରେ ଚାହୁଁଥିବେ ସେ ଅନୁସାରେ ପଢ଼ିବାରେ ଟିକେ ବାଧା ସୃଷ୍ଟି ହେବ ବୋଲି ମୁଁ ଭାବୁଛି। କିନ୍ତୁ କ୍ୟାରିୟର ୱାଇଜ୍ ଭଲ ହେବ, ଫ୍ୟୁଚର୍ ଭଲ ହେବ, ଜବ୍ କରିବେ, ଏସବୁ ଜିନିଷ ଅଛି ତାଙ୍କର।
ଅଙ୍କିତା, ଏଇଠି ନିହାତି ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହିଁବି ଯେ ଆପଣ ପ୍ରତିଦିନ ନିହାତି ଭାବରେ ନ୍ୟୁଜ୍ ପେପର୍ ପଢ଼ୁଥିବେ ବା କୌଣସି ନା କୌଣସି ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖୁଥିବେ କି କେଉଁ ଭଳିଆ ଫ୍ୟାମିଲିରୁ ଆସି ପିଲା IAS ହେଉଛନ୍ତି, OAS ହେଉଛନ୍ତି, ଟପ୍ପର ହେଉଛନ୍ତି। ତେଣୁକରି ମୁଁ ଏଇଠି କହିବି ଯେ ଆପଣଙ୍କର ମନୋବଳ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଯେଉଁ ଆପଣଙ୍କର ହାତର ରେଖାରେ କୁହାଯାଉଛି ଯେ ଆପଣ ଟିକେ ବିଚଳିତ ରହୁଥିବେ, ଫିକେଲ ହେଉଥିବେ, ତ ସେଇଟା ବି ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କ ଭାଗ୍ୟକୁ ଆପଣ କିଭଳି ଭାବରେ ଆଗକୁ ଚଲେଇବେ। ବିଚଳିତ କରି ରାସ୍ତାରେ ଚାଲିବେ ନା ପୁରା ପରଫେକ୍ଟଲି ପାଦ ଥୋଇ ଗୋଟେ ଗୋଟେ ରାସ୍ତା ଚାଲିବେ। ତେଣୁକରି କନସେନ୍ଟ୍ରେଟ୍ ରଖନ୍ତୁ। ସେଇଟା କେମିତି କରିବେ, ସେଇଟା କୌଣସି ଭାଗ୍ୟରେ ବା ଆପଣଙ୍କ ହାତର ରେଖାରେ ନଥାଏ। ଆପଣ ଫୋକସ୍ କରନ୍ତୁ କ'ଣ ଆପଣ ପଢ଼ୁଛନ୍ତି ମନେ ରଖିବା ପାଇଁ। ଏବଂ ଯଦି ଆପଣଙ୍କ ମନ ସେଇ ସମୟରେ ବିଚଳିତ ହେଉଛି, ମନ ଲାଗୁନି, ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି 5 ମିନିଟ୍ କାହାକୁ କିଛି ନ କହି ସେଇ ବେଡ଼୍ରେ ବସନ୍ତୁ। ବିଶେଷ କିଛି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବନି। ଆମେ କୌଣସି ଯୋଗାସନ କରିବା ପାଇଁ ଆପଣଙ୍କୁ ଏଠି କହୁନାହୁଁ। ଧ୍ୟାନ କରନ୍ତୁ, ଚୁପ୍ ରୁହନ୍ତୁ, ଗୋଟେ ପାପୁଲି ଉପରେ ଆଉ ଗୋଟେ ହାତ ରଖନ୍ତୁ, ଯାହା ଡେ ଟୁ ଡେ ଲାଇଫ୍ରେ ସମସ୍ତେ କରନ୍ତି। ମୁଁ ପୁଣି ଆପଣଙ୍କୁ ଆଉ ଥରେ କେବଳ ସେଇ ଜିନିଷଟା ମନେ ପକାଇ ଦେଉଛି। ହାତ ପାପୁଲି ଉପରେ ଆଉ ଥରେ ହାତ ରଖନ୍ତୁ, ଆଖି ବନ୍ଦ କରନ୍ତୁ ଏବଂ ଫୋକସ୍ କରନ୍ତୁ ଗୋଟେ କଥାକୁ, ଯେଉଁ କଥାଟି ଆପଣଙ୍କ ଲାଇଫରେ ବହୁତ ମାଇନେ ରଖେ, ବା କୌଣସି ବଡ଼ ଲୋକ ଯଦି ଆପଣଙ୍କୁ କିଛି କଥା ସବୁବେଳେ ରିପିଟେଡ଼ଲି କହୁଥିବେ, ଆପଣ ତାକୁ ଶୁଣୁନଥିବେ, ନଜରଅନ୍ଦାଜ କରୁଥିବେ, ସେଇ କଥାଟିକୁ ଧ୍ୟାନ କରିବା ସମୟରେ କେବଳ ମନେ ପକାନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଆପଣ ଫିକିଲ୍ ହେଉଛନ୍ତି, ସେଇ ଯେଉଁ ମେଣ୍ଟାଲିଟି ଚେଞ୍ଜ ହେଇଯିବ ଏବଂ ଆପଣ ମାତ୍ର 15 ଦିନରେ କନସେନ୍ଟ୍ରେଟ୍ କରିପାରିବେ ଯାହା ଆପଣ ପାଠ ପଢ଼ୁଛନ୍ତି। ଆପଣଙ୍କର ହାତର ରେଖା କହୁଛି ଆପଣ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କାହିଁକିନା କୌଣସି ବି ମେଡ଼ିକାଲ ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟ ଏମିତି ସେମିତି ଷ୍ଟୁଡେଣ୍ଟ ନୁହନ୍ତି। ତ ଅଲ୍ the best ଆପଣଙ୍କ ଫ୍ୟୁଚର୍ ପାଇଁ। ଆପଣ ଫ୍ୟୁଚରରେ ନିହାତି ଭାବରେ ଜଣେ ଭଲ ଡକ୍ଟର ହେଇ ବାହାରିବେ ଏବଂ ପୁଣି ଥରେ ଆମ ସହିତ ହିଁ ଯୋଗାଯୋଗ କରିବେ। ଏଇ ଜାଗାରେ, ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ଲାଟଫର୍ମ ରହିଛି, ଏଇ ପ୍ଲାଟଫର୍ମରେ ଦିନେ ନା ଦିନେ ଆପଣ ନାଁ କରିବା ପରେ ଏଇଠିକୁ ଆସିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫ୍ୟୁଚର୍ ପାଇଁ ଏବଂ ନୂଆ ବର୍ଷ ଆପଣଙ୍କର ଭଲରେ କଟୁ, ପାଠରେ ମନ ଦିଅନ୍ତୁ ଏଥର। ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ପରବର୍ତ୍ତୀ ହାତ ପାଖକୁ। ସେ ହେଉଛନ୍ତି ଅରୁଣ ଗିରି। ଅରୁଣ ବାବୁ, ଆପଣ ଆପଣଙ୍କର ବାୟୋଡାଟା ଦେଇନାହାନ୍ତି, ତ ଏଇଠି ଆପଣ ଆମେ ଟିକେ ଏଇଠି କନଫ୍ୟୁଜ୍ ହେବୁ, ବାୟୋଡାଟା ଯେହେତୁ ନାହିଁ। ତେବେ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ ଦେଇନାହାନ୍ତି, କେବଳ ଆପଣଙ୍କର ହାତ ଦେଇଛନ୍ତି। ଅରୁଣ ଗିରି ବାବୁ, ଆମେ ତ କହିବୁ ଆପଣଙ୍କ ହାତ କ'ଣ କହୁଛି, କିନ୍ତୁ ମୁଁ ଦୟାକରି କହିବି ମୋର ସମସ୍ତ ଦର୍ଶକଙ୍କୁ, ଆପଣ ଯେଉଁମାନେ ଆମକୁ ହାତ ପଠାଉଛନ୍ତି, ତା ସହିତ ଆପଣଙ୍କର ବାୟୋଡାଟା ବି ପଠାନ୍ତୁ, ତା ସହିତ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଠାନ୍ତୁ। ଆମ ହାତରେ ଅନେକ ରେଖା ଥାଏ, ବହୁତ ଲକ୍ଷ ଲକ୍ଷ ସଂଖ୍ୟାର ରେଖା ଥାଏ। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଆମର ଯେ ହସ୍ତବିତ୍ ରହିଛନ୍ତି କେଉଁଟା ଉପରେ ଫୋକସ୍ କରିବେ, ସେଇଟା ବି ଆପଣଙ୍କୁ ଧ୍ୟାନ ରଖିବା ଆବଶ୍ୟକ। ତେବେ ଆପଣଙ୍କର କିଭଳି ଭାବରେ ମୋଟାମୋଟି ଲାଇଫ୍ ରହିବ ଏବଂ ଆପଣଙ୍କ ହାତର କ'ଣ କହୁଛି ସେ ବିଷୟରେ ଆମେ ନିହାତି ଆପଣଙ୍କୁ କହିବୁ। ଅରୁଣ ଗିରି ବାବୁଙ୍କର ହାତ କ'ଣ କହୁଛି?
ଅରୁଣ ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ସମସ୍ତଙ୍କୁ ଆଗରୁ ବହୁତ ଥର କୁହାହେଇଛି ଯେ ଯେଉଁମାନେ ହାତ ବି ପଠାଉଛନ୍ତି ସେମାନଙ୍କ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଆଉ ଯାହା ବି ସ୍ପେସିଫିକ୍ କୋଶ୍ଚିନ୍ ଅଛି ସେଇ କୋଶ୍ଚିନ୍ ଲେଖିକିରି ଦିଅନ୍ତୁ। ଅରୁଣ ବାବୁ ଯେଉଁ ପଠେଇଛନ୍ତି, ନା ତାଙ୍କର ଡେଟ୍ ଅଫ୍ ବାର୍ଥ ଅଛି ନା କୋଶ୍ଚିନ୍ ଅଛି, ହାତ ପଠେଇଛନ୍ତି ବୋଲି ଖାଲି କହିଦେଉଛୁ। ନେକ୍ସଟ ଟାଇମ୍ଠୁ ଆଉ ଇଏ କରିବାନି।
ନେକ୍ସଟ ଟାଇମ୍ ଠାରୁ ଆମେ ଆଉ ଏଭଳି ହାତ ନେବୁ ନାହିଁ ଆମ କାର୍ଯ୍ୟକ୍ରମରେ। ଦୟାକରି ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆମର କାମ ହିଁ ହେଲା ଆପଣଙ୍କ ସମସ୍ୟାର ସମାଧାନ କରିବା। ଯେଭଳି ଭାବରେ ଆପଣ ଜାଣିବା ପାଇଁ ତତ୍ପର ଅଛନ୍ତି ଆପଣଙ୍କ ଭାଗ୍ୟ କ'ଣ ହେବ, ସେଭଳି ଭାବେ ଆମେ ଅତି ଆଦରର ସହ ଆପଣଙ୍କ ହାତ ନେଉଛୁ ଏବଂ ତାକୁ ତର୍ଜମା କରାଯାଉଛି, ରିସର୍ଚ୍ଚ କରାଯାଉଛି। ଆପଣଙ୍କୁ କୌଣସି ବି ଭୁଲ ବାଟ, ଭୁଲ ଦିଗ, ଭୁଲ କଥା କୁହାଯାଉ ନାହିଁ। ମନେ ରଖନ୍ତୁ ଏବଂ ଧ୍ୟାନ ମଧ୍ୟ ଦିଅନ୍ତୁ। ତେବେ କୁହନ୍ତୁ, ଅରୁଣ ଗିରି ବାବୁଙ୍କର ମୋଟାମୋଟି ହାତ କିଭଳି ଭାବରେ
ଅରୁଣ ବାବୁ ଯେଉଁ ହାତଟି ପଠେଇଛନ୍ତି, ତାଙ୍କର ଏଇ ଯେଉଁ ଫିଙ୍ଗରର ସେପ୍ ଯେଉଁ ଅଛି, ଫିଙ୍ଗରର ସେପ୍ ଯେଉଁ କହୁଛି, ସିଏ ନିଜକୁ ନିଜେ କନସେନ୍ଟ୍ରେଟ୍ କରିପାରୁନଥିବେ। ଫିଙ୍ଗରର ସେପ୍ ଠିକ୍ ନାହିଁ, କନସେନ୍ଟ୍ରେଟ୍ କରିପାରୁନଥିବେ। ତାଙ୍କର ଡିସିସନ୍ ସବୁବେଳେ ମାନେ ଫ୍ଲକ୍ଚୁଏଟ୍ ହେଉଥିବ ଆଉ ରଙ୍ଗ ଡିସିସନ୍ ମାକ୍ସିମମ୍ ଟାଇମ୍ରେ ନେଉଥିବେ। ଦ୍ୱିତୀୟ ଜିନିଷ ହେଲା ତାଙ୍କର ଏଇ ଯେଉଁ ଭେନସ୍ ମାଉଣ୍ଟରେ ଟ୍ରାଙ୍ଗଲ ସେପ୍ କରୁଛି, ଏଟା ବି ଆଉ ଗୋଟେ ପ୍ରୋବ୍ଲେମ୍। ସେ କାହାକୁ କିଛି କହିପାରୁନଥିବେ, କିନ୍ତୁ ମନେ ମନେ ବହୁତ ରାଗୁଥିବେ, ଇରିଟେଟେଡ଼ ହେଇଯାଉଥିବେ। ଯେଉଁ କାମ କରୁଥିବେ, ମୋଷ୍ଟ ପ୍ରୋବାବଲି ଏବେ ତାଙ୍କୁ ତାଙ୍କ କାମରେ ଅନସକ୍ସେସ୍ ମିଳୁଥିବ, ଏତେ ସପୋର୍ଟ ମିଳୁନଥିବ। ଆଉ ହେଲ୍ଥର ପ୍ରୋବ୍ଲେମ୍ କିଛି ଆଗକୁ ଦେଖାଯାଉଛି, ଜଏଣ୍ଟ ପେନ୍ ହେବ, ରିମାଟିଜିମ୍ ହେବାର ଚାନ୍ସେସ୍ ବେଶୀ ଦେଖାଯାଉଛି। ତ ଡେଟ୍ ଅଫ୍ ବାର୍ଥ ଥିଲେ ଆମେ ଆଉ ଟିକେ ଭିତରକୁ ଯାଇଥାନ୍ତେ, କରିଥାନ୍ତେ। ଡେଟ୍ ଅଫ୍ ବାର୍ଥ ନାହିଁ ବୋଲି ବେଶୀ କିଛି କହି ହେଉନି। ତ ନେକ୍ସଟ ଟାଇମ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବି ପଠେଇବେ ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ସ୍ପେସିଫିକ୍ କୋଶ୍ଚିନ୍ ଦେଲେ ଆମକୁ କହିବା ଲାଗି ସୁବିଧା ହେବ।
ତେବେ ଅରୁଣ ଗିରି ବାବୁ, ଆପଣ ମଧ୍ୟ ଆପଣଙ୍କର ପୁନଶ୍ଚ ହାତ ପଠାନ୍ତୁ, ଡେଟ୍ ଅଫ୍ ବାର୍ଥ ବା ବାୟୋଡାଟା ଆପଣଙ୍କର ଦିଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ ଦିଅନ୍ତୁ। ତାର ସମସ୍ୟା ଯାହା ଏବେ ଆଗକୁ ଆସିବ, ସମସ୍ୟାର ସମାଧାନ କ'ଣ ରହିବ ତାହା ମଧ୍ୟ ଆମର ହସ୍ତବିତ୍ ଆପଣଙ୍କୁ ଜଣାଇଦେବେ। ଏବଂ ଯେଭଳି ଭାବରେ ଆପଣ ହାତ ପଠାଇଛନ୍ତି ଏବଂ ଯାହା ତା ଭିତରେ ଦେଖିବାକୁ ମିଳିଲା, ଯାହା ରିସର୍ଚ୍ଚ କହିଲା, ସେଇ ହିସାବରେ ଆମର ହସ୍ତବିତ୍ ଆପଣଙ୍କୁ ଜଣାଇଦେଲେ। ତେବେ କୌଣସି ପ୍ରକାରର ତାକୁ ନେଇ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ପୁନଶ୍ଚ ଆପଣଙ୍କର ହାତ ଆମେ ଆପଣଙ୍କୁ ଅନୁରୋଧ କରିବୁ ପଠାନ୍ତୁ ଏବଂ ଆମେ କ୍ଲିଅରଲି ଆପଣଙ୍କୁ ଜଣାଇ ପାରିବୁ ଯେ କେଉଁ ପିରିୟଡ଼ ଟୁ କେଉଁ ପିରିୟଡ଼ ଆପଣଙ୍କ ପାଇଁ ବିଶେଷ ସମସ୍ୟା ରହିଛି ଏବଂ କାହା ଉପରେ ଆପଣ ଧ୍ୟାନ ଦେବା ଉଚିତ। ଯାହା ଆମେ ମୋଟାମୋଟି ଦେଖିଲୁ ବା ମୁଁ ଏବେ ଯାହା ଶୁଣିଲି ମୋର ହସ୍ତବିତଙ୍କ ଠାରୁ, ସେ ଯାହା କହିଲେ ଯେ ଆପଣ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ଯଦି ଆପଣ କୌଣସି ବି କଥାକୁ କନସେନ୍ଟ୍ରେଟ୍ କରିପାରୁନାହାନ୍ତି ଏବଂ ବିଚଳିତ ରହୁଛନ୍ତି, ଯଦି ଆପଣ ଫୋକସ୍ କରିପାରୁନାହାନ୍ତି କୌଣସି କଥାକୁ, ତା ମାନେ ଆପଣ ପ୍ରତ୍ୟେକଟି ସମୟରେ ନିଜକୁ ନିଜେ କନଫ୍ୟୁଜ୍ ରହୁଥିବେ, ଯେଉଁଥିପାଇଁ କି ନା ଆପଣଙ୍କର କର୍ମରେ ମନ ଲାଗିବ, ନା ଆପଣଙ୍କର ଘରେ ମଧ୍ୟ ମନ ଲାଗିବ। ତେଣୁକରି ଆଗ ମନକୁ ଶାନ୍ତ କରିବା ନିହାତି ଆବଶ୍ୟକ ଏବଂ ମନକୁ ଶାନ୍ତ କରିବା ପାଇଁ ଆପଣ ଗୋଟେ ବହି, କିଛି ଭଲ ଲିଟରେଚରଙ୍କର, ଗାଳ୍ପିକଙ୍କର ଗୋଟେ ଭଲ ବହି ଆପଣ ଆଣିକି ପଢ଼ନ୍ତୁ। ହୁଏତ ଆପଣଙ୍କର ଯେଉଁ ଦିଗ ରହିଛି ଜୀବନକୁ ଦେଖିବାର, ତାହା ନିହାତି ଭାବରେ ପରିବର୍ତ୍ତନ ହେଇପାରିବ। ତେବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ ଆପଣମାନେ ମଧ୍ୟ ଆମକୁ ହାତ ପଠାଇଛନ୍ତି, ଆପଣଙ୍କ ହାତର ଭାଗ୍ୟ କ'ଣ କହୁଛି ଏଇ ବ୍ରେକ୍ ପରେ ଜାଣିବା। ବ୍ରେକ୍ ପରେ ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ତେବେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଭବିଷ୍ୟତ ଆଗକୁ କେମିତି ରହିବ, କିନ୍ତୁ ଆପଣ ଯେତେବେଳେ ଆପଣଙ୍କର ହାତ ପଠାଉଛନ୍ତି, ଯଦି ଆପଣ ଆପଣମାନଙ୍କର ବାୟୋଡାଟା ବା ଡେଟ୍ ଅଫ୍ ବାର୍ଥ ନ ପଠାଇବେ, ଆମକୁ ଗଣନା କରିବା ପାଇଁ ଅସୁବିଧା ହେବ ବା ଆମର ଯେଉଁ ହସ୍ତବିତ୍ ରହିଛନ୍ତି ତାଙ୍କୁ ଆପଣଙ୍କର ହାତକୁ ନେଇ ରିସର୍ଚ୍ଚ କରିବା ପାଇଁ ସମସ୍ୟା ଦେଖାଦେବ। ଆପଣ ଯେତେବେଳେ ଆପଣଙ୍କର ହାତ ପଠାଉଛନ୍ତି, ସେତେବେଳେ ନିହାତି ଭାବରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାକୁ ଦିଅନ୍ତୁ। ଏବେ ଆମେ ଆସନ୍ତୁ ଜାଣିବା, ଅଶୋକ କୁମାର ପରିଡ଼ା ବାବୁ ହାତ ପଠାଇଛନ୍ତି କେନ୍ଦ୍ରାପଡ଼ାରୁ, ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ଫ୍ୟୁଚର କ'ଣ ରହିବ।
ଅଶୋକ ବାବୁ ତାଙ୍କର ଯେଉଁ ହାତ ପଠାଇବା ଲାଗି ଦେଇଛନ୍ତି, ସେ ହାତଟାକୁ ଦେଖିଲେ ଜଣାପଡ଼ୁଛି ତାଙ୍କର ଯେଉଁ ହାତର କଲର୍, ଲାଇନ୍ର କଲର୍, ଲାଇନ୍ର ଯେଉଁ ଡେପ୍ଥ ଅଛି, ଯେତିକି ଗହିରିଆ ଲାଇନ୍ ଅଛି, ଏସବୁ ଜିନିଷ ଦେଖିଲେ ଜଣାପଡ଼ୁଛି ସିଏ ଏବେ ମୋଷ୍ଟଲି ପ୍ରୋବ୍ଲେମ୍ ଭିତରେ ଥିବେ। ଆଉ ଏଇ ଯେଉଁ ପ୍ରୋବ୍ଲେମ୍ରେ ରହୁଛନ୍ତି, ଇଏ 45, 45 ଏଜ୍ ପରଠୁ ଏଙ୍କୁ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇଥିବ। ବର୍ତ୍ତମାନ ତାଙ୍କୁ 47 ବର୍ଷ 9 ମାସ ଚାଲିଲା। 45 ଠୁ ପ୍ରୋବ୍ଲେମ୍ ଆରମ୍ଭ ହୋଇଥିବ, ଇଏ 51 ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଭିତରେ ରହିବେ। ୟା ଭିତରେ ସ୍ୱାସ୍ଥ୍ୟ ଖରାପ ରହିବ, ପଇସା ପତ୍ର ଖର୍ଚ୍ଚ ହେବ, ଆଉ ଦୁନିଆ ପ୍ରକାର ଅଶାନ୍ତି ଆଉ ଦୁଶ୍ଚିନ୍ତା ଭିତରେ ଏଙ୍କର ସମୟ ଯିବ। ଏଙ୍କର ହାର୍ଟ ଲାଇନ୍ ଆଉ ଫେଟ୍ ଲାଇନ୍ର ଯାହା କମ୍ବିନେସନ୍ ରହୁଛି, ମିଶିକି ରହୁଛି, ଏଠି ଗୋଟେ ଟ୍ରାଙ୍ଗଲ୍ ସେପ୍ କରୁଛି। ତ ଏଇ ସମୟ ଭିତରେ ଯାହା ପଇସା ଇଏଙ୍କ ପାଖକୁ ଆସିବ, ପଇସା ସବୁ ଖର୍ଚ୍ଚ ହେଇଯିବ, ଅଯଥାରେ ପଇସା ଖର୍ଚ୍ଚ ହେବ, ଆଉ ମନସ୍ତାପ ଦୁଶ୍ଚିନ୍ତା ଭିତରେ ରହିବେ। ତ ଏଇସବୁ ଜିନିଷ ଏଙ୍କର ରହିବ। କିନ୍ତୁ ଆଗକୁ 51 ପରେ ଯେଉଁ ପିରିୟଡ଼ ଆସୁଛି, ଏଙ୍କ ପାଇଁ ଭଲ ସମୟ ଆସୁଛି। ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ତ ମାନେ ଭଲ ରହିବେନି, କିନ୍ତୁ ବାକି ଅଲଗା ଗ୍ରାଉଣ୍ଡରୁ ଦେଖିବାକୁ ଗଲେ, ଅଲଗା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବାକୁ ଯିବା, ତାଙ୍କର ପାଇଁ ଭଲ ସମୟ ଆସୁଛି। ତାପରେ ଟିକେ ଶାନ୍ତିରେ ଆଉ ଭଲରେ ରହିବେ। ସେତେବେଳେ ତାଙ୍କୁ ସପୋର୍ଟ ବି କିଛି ମିଳିବ, ବାହାର ଲୋକଙ୍କର ହେଲ୍ପ ମିଳିବ, ଯେଉଁ କାମଧନ୍ଦା କରୁଛନ୍ତି ସେଥିରେ ଲୋକ ପ୍ରେଜ୍ ପ୍ରଶଂସା କରିବେ। ତ କିଛି ଭଲ ରିଟର୍ନ 51 ପରେ ଏଙ୍କୁ କିଛି ଭଲ ରିଟର୍ନ ମିଳିବ। 51 ପରେ ଶାନ୍ତିରେ ଏଙ୍କ ଲାଇଫ୍ କଟିବ।
ତେବେ ଅଶୋକ କୁମାର ପରିଡ଼ା ବାବୁଙ୍କର ହାତରେ ଯାହା ରେଖା ରହିଛି, ତାଙ୍କର ଭବିଷ୍ୟତ ଆଗକୁ ଉଜ୍ଜଳ ଆମେ ମୋଟାମୋଟି କହିପାରିବା ଏବଂ ମଝିରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ତାକୁ ନେଇ ଆପଣ ଚିନ୍ତା କରିବା ଆଦୌ ବି ଦରକାର ନାହିଁ। ଡକ୍ଟର, ଭଲ ଡକ୍ଟର ଦେଖାନ୍ତୁ। ମେଡ଼ିସିନ୍ସ ଯଦି ଆପଣ ଏବେ କଣ୍ଟିନ୍ୟୁ କରୁଛନ୍ତି ବା ଆଗକୁ ଆପଣଙ୍କୁ ସେଭଳି ଭାବରେ ପ୍ରେସ୍କ୍ରାଇବ୍ କରାଯିବ, ତେବେ ମେଡ଼ିସିନ ନିୟମିତ ଭାବରେ ଆପଣ ନେବା ପାଇଁ ମୁଁ ନିହାତି ଭାବରେ ପରାମର୍ଶ ଦେବି। ଏବଂ ତା ସହିତ କହିବି ଯେ ସୁସ୍ଥ ମନରେ ଯଦି ଆପଣ ସବୁବେଳେ ରହିବେ, ଯଦି ଆପଣ ସବୁବେଳେ ସତେଜ ଚିନ୍ତାଧାରା କରିବେ, ତେବେ ଆପଣଙ୍କୁ କୌଣସି ବି ରୋଗ ଛୁଇଁ ପାରିବ ନାହିଁ। ଆଉ ଯଦି ବା କୌଣସି ରୋଗ ଆପଣଙ୍କ ଭିତରକୁ ଆସେ, ସେ ବହୁତ ଜଲ୍ଦି ଦୌଡ଼ିକି ପଳେଇବ, ବିଶେଷ ସମୟ ଆପଣଙ୍କ ପାଖରେ ରହିପାରିବନି। ମୁକ୍ତ ଚିନ୍ତନ ଆପଣଙ୍କର ରହିବା ଦରକାର, ସବୁଜ ଭଳିଆ ଆପଣଙ୍କର ଦିମାଗରେ ସବୁବେଳେ ଚାଲିବା ଦରକାର ବା ଯାହାକୁ ଆମେ କହୁଛେ ଯେ ଏକଦମ ଗ୍ରୀନ୍ ଗ୍ରୀନ୍ ଚିନ୍ତା ଆପଣ କରନ୍ତୁ। ଆପଣଙ୍କ ଫ୍ୟୁଚର ବହୁତ ଭଲ ଅଛି, ଜାଣି ବହୁତ ଭଲ ଲାଗିଲା ମଧ୍ୟ।
51 ଏଜ୍ ପରେ କିଛି ନୂଆ କାମ ବି ସେ କରିବା ଲାଗି ଯାଉଛନ୍ତି ମୋଷ୍ଟ
ନୂଆ କାମ ଆପଣ କରିବାକୁ ଯାଉଛନ୍ତି ମାନେ ଆପଣ ତ ଆହୁରି ଫ୍ରେଶ୍ ମାଇଣ୍ଡ ସବୁବେଳେ ରଖିବା ଦରକାର। ତେଣୁକରି ସବୁବେଳେ ମନକୁ ସ୍ଥିର ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ସମୟ ଯେଉଁ ବାକି ରହିଲା, ଦେହ ଖରାପ ହେବା କଥା ସେଟା ତ ସମସ୍ତଙ୍କର ହୁଏ, ତେଣୁକରି ସେଥିପାଇଁ ଆପଣ ଭଲ ଡକ୍ଟର ମଧ୍ୟ ଦେଖିବା ପାଇଁ ମୁଁ ନିହାତି ଭାବରେ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଏବେ ଆସିବା ଆମ ଆଉ ଜଣେ ଆମକୁ ଆପଣ ହାତ ପଠାଇଛନ୍ତି, ଗଣେଶ୍ୱର ସାହୁ ବାବୁ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର କ୍ୟାରିୟର ଏବଂ ପ୍ରମୋସନ ବିଷୟରେ। କ'ଣ କହୁଛି ଗଣେଶ୍ୱର ବାବୁଙ୍କର ହାତ?
ଗଣେଶ୍ୱର ବାବୁ ତାଙ୍କର କ୍ୟାରିୟର ଆଉ ପ୍ରମୋସନ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ତାଙ୍କ ଫେଟ୍ ଲାଇନ୍ ନୋ ଡାଉଟ୍ ବହୁତ ଭଲ ଅଛି ଆଉ ସନଲାଇନ୍ ବି ଭଲ ଅଛି, କିନ୍ତୁ ଏଇ ଯେଉଁ ଫେଟ୍ ଲାଇନ୍ ରହୁଛି, ଏଇ ଫେଟ୍ ଲାଇନ୍ ରହିଲେ ଯିଏ ଦେଖିବେ ସେମାନେ କହିବେ ଲାଇଫ୍ରେ ବହୁତ, ମାନେ ବହୁତ ଦରକାରଠୁ ଅଧିକ ଇନକ୍ରିଜ୍ କରିବେ, ନେମ୍ ଫେମ୍ ରେପୁଟେସନ୍ ବହୁତ ଭଲ ଆସିବ, କିଛି କମାଣ୍ଡିଂ ପୋଷ୍ଟରେ ରହିବେ। କିନ୍ତୁ ଏଇ ଯେଉଁ ସନଲାଇନ୍ଟା ରହିଲା, ଏ ସନଲାଇନ୍ଟା ଡିଫେକ୍ଟିଭ୍ ହେଇକି ରହିଲା। ତ ଯେଉଁ ସନଲାଇନ୍ର ରେଜଲ୍ଟ ଯାହା ଦେବା କଥା, ଏଙ୍କ ହାତରେ ସେଇ ରେଜଲ୍ଟ ମିଳୁନଥିବ।
ଇଏ ଅନନେସେସରି ଗୁଡ଼ାଏ ଲସ୍ରେ, ପ୍ରୋବ୍ଲେମରେ ଚାଲିଥିବେ। ଯେଉଁ କାମ କରୁଥିବେ, ମାନେ ପୈତୃକ ସମ୍ପତ୍ତି ନଷ୍ଟ ହେଇ ହେଇ ୟାଙ୍କର ଚାଲିଥିବ। ଯାହା ବି ବାପା ମାନେ ପିତାଙ୍କ ଅର୍ଜିତ ସମ୍ପତ୍ତି ଇଏ ନଷ୍ଟ କରି କରି ଚାଲିଥିବ। ଯଦି ଏଇ ଯେଉଁ ଫେଟ୍ ଲାଇନ୍ଟା ରହିଲା, ଏ ଫେଟ୍ ଲାଇନ୍ ଯଦି ଡିଫେକ୍ଟିଭ ନଥାନ୍ତା, ତ ଇଏ ବହୁତ ଭଲ ରାଇଜ୍ କରିଥାନ୍ତେ। ଏଙ୍କ ବାପାଙ୍କଠୁ ଆହୁରି 5 ଗୁଣ 10 ଗୁଣ ନାଁ କମେଇଥାନ୍ତେ, ଭଲ ଆର୍ନ
ତ ଏବେ ମୁଁ ନିହାତି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଚନ୍ଦ୍ରକାନ୍ତ ବାବୁ, କି ଗଣେଶ୍ୱର ବାବୁ କ'ଣ କରିଲେ ଯେଉଁ ସମସ୍ୟାଟା ଦେଖାଦେଉଛି ତାହା ହଠାତ୍ ମାନେ ବନ୍ଦ ହେଇଯାଇପାରିବ ବା କଣ୍ଟ୍ରୋଲରେ ଆସିଯାଇପାରିବ?
ତାଙ୍କର ସବୁଠୁ ବଡ଼ ଜିନିଷ ହେଲା ଓଭର କନଫିଡେନ୍ସ। ଯେଉଁ ଜିନିଷ ରହୁଛି, ସେଇ ଜିନିଷକୁ ଆଗ କଣ୍ଟ୍ରୋଲ କରିବେ। ହେଲା, ଦରକାରଠୁ ଅଧିକ ଓଭର ମାନେ କନଫିଡେନ୍ସ ତାଙ୍କର ଥିବ, ସେଇ ଜିନିଷକୁ ବନ୍ଦ କରନ୍ତୁ। ଏଙ୍କ ଅଣ୍ଡରରେ କିଛି ଲୋକ ରହିଥିବେ, କାମ କରୁଥିବେ, କିଛି ସ୍ମଲ୍ ସ୍କେଲ୍ ଟାଇପ୍ର ଇଣ୍ଡଷ୍ଟ୍ରି ଏଙ୍କର ଥିଲା ଭଳି ୟାଙ୍କ ହାତରୁ ଜଣାପଡ଼ୁଛି। କିନ୍ତୁ ଯାହା ବି ଥିବ, ବର୍ତ୍ତମାନ ଲସ୍ରେ ଏସବୁ ଜିନିଷ ଚାଲୁଥିବ। ଯଦି ସିଏ ଓଭର କନଫିଡେନ୍ସକୁ ବନ୍ଦ ମାନେ କଣ୍ଟ୍ରୋଲ କରିବେ ଆଉ ନିଜେ ଯାଇକରି ମନିଟରିଂ କରିବେ, ନଲେଜ ଏଙ୍କର ବହୁତ ଭଲ ଅଛି, ଆଇଡ଼ିଆ ଭଲ ଅଛି, IQ ବି ଭଲ ଅଛି, ତା ସତ୍ତ୍ୱେ ଏଙ୍କର ଲସ୍ ହେଉଛି କାହିଁକି? କେବଳ ଓଭର କନଫିଡେନ୍ସ ପାଇଁ। ଓଭର କନଫିଡେନ୍ସଟାକୁ ଯଦି ଚେକ୍ କରିନେବେ, ମୁଁ ଭାବୁଛି ଏଙ୍କର ଠିକ୍ ହେଇଯିବ।
ଗଣେଶ୍ୱର ସାହୁ ବାବୁ, ଏ ଯେଉଁ ଓଭର କନଫିଡେଣ୍ଟ ୱାର୍ଡ଼ଟା ହୁଏତ ଶୁଣିବା ପାଇଁ ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ପ୍ରତ୍ୟେକ ମଣିଷ ଭିତରେ ଏଭଳି ଭାବରେ କନଫିଡେନ୍ସ ଥାଏ। କିଛି ଲୋକଙ୍କ ଭିତରେ ଓଭର କନଫିଡେନ୍ସ ଥାଏ। ୟାକୁ ଆପଣ ଖରାପ ୱେରେ ବିଲକୁଲ ବି ନେବେ ନାହିଁ। ଓଭର କନଫିଡେଣ୍ଟ ମାନେ ଆପଣଙ୍କ କ୍ଷେତ୍ରରେ ଯାହା ଆପଣଙ୍କ ହାତର ରେଖା କହୁଛି, ଅନ୍ୟ କାହା ପାଇଁ ହୁଏତ ଭଲ ହେଇପାରେ ସେଇ ଓଭର କନଫିଡେଣ୍ଟ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଭଗବାନ ଆପଣଙ୍କୁ କନଫିଡେଣ୍ଟ କରିକି ଛାଡ଼ିଛନ୍ତି। ଯାହା ଆପଣ ଚିନ୍ତା କରୁଛନ୍ତି ତାହା ଠିକ୍, କିନ୍ତୁ ଆପଣ ଯେଉଁ 4 ଦିନ ଆଗୁଆ ବା 4 ଦିନର ଫ୍ୟୁଚରକୁ ଆପଣ ଆଗରେ ଆଖି ଆଗରେ ରଖିକି ଆଜି ଚାଲୁଛନ୍ତି, ସେଇଟା କେବଳ କଣ୍ଟ୍ରୋଲ କରିଦିଅନ୍ତୁ। ଆଜି ଆପଣ ଆଜିର ଯେଉଁ ଜିନିଷଟା ପାଇଁ ପ୍ଲାନିଂ କରିଛନ୍ତି, ଆଜି ସାରନ୍ତୁ। କାଲି ପାଇଁ ପୁଣି କାଲି ଆଉ ଥରେ ସକାଳୁ ପ୍ଲାନ୍ କରିବେ, ତାକୁ ସାରିବେ। ତ ଏମିତି କରିକି ଆପଣ ନିଅନ୍ତୁ ଆଗକୁ ଆପଣଙ୍କର କାମକୁ, ବହୁତ ଇଜିଲି ଆପଣଙ୍କ କାମ ହେଇଯାଇପାରିବ। ଆପଣ ବହୁତ ପରିଶ୍ରମୀ ଥିବେ, ଆପଣ ସବୁବେଳେ ଆଗକୁ ଚିନ୍ତା କରିକି ଚାଲୁଥିବେ, କିନ୍ତୁ ଆପଣଙ୍କ ପାଇଁ ସେଇଟା ହିଁ ଅସୁବିଧାର ପକାଉଛି ଆପଣଙ୍କୁ, ଯେଉଁଥିପାଇଁ କି ଆପଣଙ୍କର ଯାହା ରେଖା ରହିଛି ସେଇଟା ଆପଣଙ୍କର ଏଭଳି ଭାବରେ ହିଁ ଆମେ ଗଣନା କରିପାରିଛୁ ବା ଯାହା ଧରାଯାଇଛି। ତେଣୁକରି ମୁଁ ଆପଣଙ୍କୁ କହିବି ଯେ ଯାହା ଆଜି କରୁଛନ୍ତି ଆଜି ହିଁ ଶେଷ କରନ୍ତୁ, ପୁଣି କାଲି ଆରମ୍ଭ କରିବେ, କାଲି ଶେଷ କରିବେ। କିଛି ଦିନ ପର୍ଯ୍ୟନ୍ତ ଏମିତି କରିବା ପରେ ଆପଣ ମଧ୍ୟ ହାବିଚୁଟେଡ଼ ହେଇଯିବେ, ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ କି ଆଜିର କାମ ମୁଁ ଆଜି ହିଁ ସାରିବି। ଆଜି ପାଇଁ ସ୍ୱପ୍ନ ଦେଖନ୍ତୁ, କାଲି କିଏ ରହିବ କିଏ ନ ରହିବ କାହାକୁ ବି ଜଣା ନାହିଁ। ତେଣୁକରି ଆଜି ଯାହା କରିବେ ପରଫେକ୍ଟଲି ସାରନ୍ତୁ। ସବୁବେଳେ ସଚୋଟ ଆପଣ ରହିଛନ୍ତି, ଆପଣଙ୍କର ହାତ କହୁଛି, ସେଭଳି ଭାବରେ ସଚୋଟ ରୁହନ୍ତୁ, କିନ୍ତୁ ବିଶେଷ କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ଆହୁରି ସହଜ ହେବ ଏବଂ ଯେଉଁଟା ଆପଣଙ୍କର ଫୋକସ୍ ଗୋଲ୍, ସେଇ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହୁଏତ ଆପଣଙ୍କୁ 5-7 ବର୍ଷ 10 ବର୍ଷ ଅଧିକା ଲାଗିଯାଇପାରେ, ଯେଉଁଟାକି ଆପଣ 2 ବର୍ଷରେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଆପଣ ଆରାମସେ 10 ବର୍ଷ ଲାଗୁ, ଆରାମସେ ଆପଣ ଚାଲନ୍ତୁ। ପୈତୃକ ସମ୍ପତ୍ତି ଆପଣଙ୍କର ରହିଯିବ। ଆପଣଙ୍କର ଯେଉଁ କନଫିଡେନ୍ସ ରହିଛି, ଆପଣଙ୍କ କନଫିଡେନ୍ସ ଆପଣଙ୍କ ପାଖରେ ରହିବ। କେତେବେଳେ ଅସୁବିଧା ସମୟରେ ଦରକାର ପଡ଼ିଲେ ଆପଣ ସେଇ କନଫିଡେନ୍ସ ବାହାର କରିବେ, ଯେଉଁଟାକି ସେଇ ସମୟରେ ଲୋକ ଆପଣଙ୍କୁ କହିବେନି ଓଭର କନଫିଡେଣ୍ଟ ବୋଲି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ହାତ ଆପଣ ଆମକୁ ପଠାଉଛନ୍ତି ଏବଂ ଆପଣଙ୍କ ଫ୍ୟୁଚର କ'ଣ ରହିବ, ଆପଣଙ୍କର କ୍ୟାରିୟର କ'ଣ ରହିବ, ମ୍ୟାରିଟାଲ ଲାଇଫ୍ କ'ଣ ରହିବ, ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ମଧ୍ୟ ଆପଣଙ୍କୁ ସେ ସମସ୍ତ ଦିଗକୁ ଦର୍ଶାଇ ଦେଉଛୁ ଏବଂ କ'ଣ ଆପଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ମଧ୍ୟ ଆମେ ଦର୍ଶାଉଛୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଆମକୁ ଦେଖୁଛନ୍ତି ଏବଂ ହାତ ପଠାଇବା ପାଇଁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର ରହିଛି, ନୋଟ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 7064455158। ଏଇ ନମ୍ବରରେ ଆପଣ ଆମକୁ ଆପଣଙ୍କର ହାତ ପଠାନ୍ତୁ। ବିଲକୁଲ ଭୁଲିବେ ନାହିଁ ଆପଣଙ୍କର ଡେଟ୍ ଅଫ୍ ବର୍ଥ ଆମକୁ ପଠାଇବା ପାଇଁ। ତା ସହିତ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ନିହାତି ଭାବରେ ଆମକୁ ପଠାଇବେ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, ସମୟ ଆମକୁ ସଂକେତ ଦେଇସାରିଲାଣି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ହାତ ଆଜି ଆପଣ ଦେଖିପାରିନାହାନ୍ତି ବା ଜାଣିପାରିନାହାନ୍ତି, କେ ନ୍ୟୁଜ୍ ଓଡ଼ିଶା ଆମର ଡିଜିଟାଲ ପ୍ଲାଟଫର୍ମ, ସେଇଟାକୁ ଆପଣ ଫଲୋ କରନ୍ତୁ। ଆପଣଙ୍କର ହାତର ରେଖା କ'ଣ କହୁଛି, ଆପଣଙ୍କ ଭାଗ୍ୟ, ସେଠି ଆପଣ ଜାଣିପାରିବେ। ଭୁଲନ୍ତୁ ନାହିଁ କେ ନ୍ୟୁଜ୍ ଓଡ଼ିଶା। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଚ୍ୟାନେଲକୁ ଏବଂ ତା ସହିତ ଆପଣ ସେଠାରେ ମଧ୍ୟ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ହାତର ଫଟୋ ପଠାଇ ପାରିବେ। ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।